ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ମୁଁ ରେଡ଼ି ହେଇଛି ଆଉ କୁଆଡ଼େ ଯାଉଛି, କୁଆଡ଼େ ବାହାରିଲି, ସବୁକିଛି ଆଗକୁ ସେୟାର କରିବି। ଚାଲନ୍ତୁ, ଟାଇମ୍ ହେଇଗଲାଣି। ଅନୁ ମଧ୍ୟ ବହୁତ ଜଲ୍ଦି ଅଛନ୍ତି। ଏମିତିରେ ବି ଆମକୁ ଟିକେ ଜଲ୍ଦି ଯିବାର ଥିଲା, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି।
Today's weather is hazy.
ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମେ ରେଡ଼ି ହେଇକି କୁଆଡ଼େ ବାହାରିଲୁ। ଆକ୍ଚୁଆଲି ସକାଳୁ ତ ନା, ଟାଇମ୍ ହେଇଗଲାଣି 10ଟା ପରେ। ପୂଜାପୂଜି ସରିକି ଟିଫିନ୍ ମଧ୍ୟ ଖାଇସାରିଲୁଣି। ଆଉ ଏମିତିରେ ବି ବୁଧବାର ଥିଲା, କାର୍ତ୍ତିକ ମାସର ପରବର, ମାନେ ଛାଡ଼ଖାଇ ଡେ କଲେ ଚଳେ। ମଙ୍ଗଳବାର ତ ଆମେ ନନଭେଜ୍ ଖାଉନୁ, ତ ବୁଧବାର ଥିଲା। ତ ଆମେ କୁଆଡ଼େ ବାହାରିଲୁ କ'ଣ, ଆପଣମାନେ ଯଦି ଫୁଲ୍ ୱାଚ୍ କରିବେ ତାହେଲେ ଜାଣିବେ। ରାସ୍ତାରେ ଯାଉଥିଲି ଆଉ ନୂଆ ଧାନ ଦେଖିଲି, ତ ଧରିକି ପଳେଇ ଆସିଛି କାଲି ପୂଜା ପାଇଁ। ଫାଇନାଲି ଆମେ ଯାଇଥିଲୁ ମୋ ମାମୁଁଙ୍କ ଘରକୁ। ତ ଥିଲା ଯିବାର କିଛି କାମ ଥିଲା, ତ ଯାଇଥିଲୁ। ତ ଫାଇନାଲି ପହଞ୍ଚିଗଲୁ। ଆଉ ଏଠି ଦେଖନ୍ତୁ, ସମସ୍ତେ ବ୍ୟସ୍ତ ରୋଷେଇରେ। ଆଜି ସବୁ କ'ଣ କ'ଣ ମେନୁ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର। ଦେଖନ୍ତୁ, ପ୍ରଥମେ ଯାଉ ଯାଉ ମାଟି ହାଣ୍ଡି ଚିକେନ୍ ସେପଟେ ବସିଥିଲା। ଏପଟେ ମାଛ ସୋରିଷ ମଧ୍ୟ ହେଇସାରିଲାଣି। ଇଏ ଆଉ ଗୋଟେ ପ୍ରକାର ଚିକେନ୍ କଷା ଚାଲିଛି। ମାନେ ଦେଖିଲେ ଇଚ୍ଛା ହେଉଛି ଆଉ ଥରେ ଖାଇନେବା। ତ ଆଜି ମୁଁ ପ୍ରଥମେ ଟିକେ ମେନୁ ଦେଖେଇ ଦେଉଛି, ତାପରେ ପୁଣି କଥା ହେବା। ତ ଚିକେନ୍ କଷା ହେଇଯାଇଥିଲା, ପୁରା ଗରମ ଗରମ ଚିକେନ୍ କଷା ପ୍ଲେଟ୍କୁ କଢ଼ା ହେଲା। ମୁଁ ଟିକେ ଖାଇଲି, ଅନୁପ ଖାଇଲେ। ଏପଟେ ମଟନ୍ କଷା ମଧ୍ୟ ହେଇଯାଇଛି। ଏତେ ପ୍ରକାର କ'ଣ ପାଇଁ ହେଇଛି, ମୁଁ ନିହାତି ଆଗକୁ କହିବି। ଆଉ ଏପଟେ ମଧ୍ୟ ମାଛ ଭଜା ହେଇଛି, ତାପରେ ମାଛ ସୋରିଷ ମଧ୍ୟ ଦେଖିପାରୁଥିବେ। ଦେଖିଲେ ଇଚ୍ଛା ହେଉଛି ଭଏସ୍ ଥିଲାବେଳେ ଖାଇବାକୁ। ବହୁତ ଟେଷ୍ଟି ହେଇଥିଲା। ଆମ୍ବୁଲ ପକେଇକି ସୋରିଷ ଝୋଳ ହେଇଥିଲା, ମାଛ ସୋରିଷ, ପୁରା ବଡ଼ ମାଛ ଯେଉଁ କୁହନ୍ତି, ଭାକୁର ନା ରୋହି ଏମିତି ସେଇ ମାଛ। ବାକି ଏସବୁ ହେଇଯାଇଛି। ଏତିକି ତ ମୁଁ ଏବେ କ୍ୟାପଚର୍ କରିଛି, ଆଗକୁ ନିହାତି ଆହୁରି ବହୁତ ସାରା ସେୟାର କରିବି। ମୁଁ ଯାଉ ଯାଉ ଚିକେନ୍ କଷା ହେଇଯାଇଥିଲା, ତ ଖାଉଥିଲି। ଆଉ ଅନୁପ ମଧ୍ୟ ଦିଆହେଇଥିଲା, କହିଲେ ଟିକେ ଟେଷ୍ଟ କର, କେମିତି କ'ଣ ଅଛି। ତାଙ୍କୁ ତ ବହୁତ ପସନ୍ଦ ଆସିଥିଲା, ମୋତେ ବି ବହୁତ ଭଲ ଲାଗିଥିଲା। ମୁଁ ଖାଉଥିଲି, ମୁଁ ଗୋଟେ ପ୍ଲେଟ୍ ପୁରା ଖାଇ ଦେଇଛି। ଆଉ ଖାଇଲା ବେଳକୁ କ'ଣ ଖାଇବି, ଏବେ ତ ଖାଇଦେଲିଣି ଏତେ ସାରା, ପୁଣି ଆହୁରି ବହୁତ ସାରା ଜିନିଷ ଅଛି ଆଗକୁ ଖାଇବା। ତ ଚାଲନ୍ତୁ, ଏଠି ଆଈ, ବଡ଼ ମାଇଁ ସବୁ ବସିକି ଆମେ ଟିକେ ମଜା କରୁଥିଲୁ, ହସାହସି, ବହୁତ ଭଲ ଲାଗୁଥିଲା। ସେଦିନର ଡେଟା ସମସ୍ତେ ମିଶିକିନା ବହୁତ ଏନ୍ଜୟ କରିଥିଲୁ ଆଉ ବହୁତ ଭଲସେ କଟିଲା। ବହୁତ କମ୍ ଟାଇମ୍ ଥିଲା ପହଞ୍ଚିଲା ବେଳକୁ 11ଟା, ମାନେ 11ଟା ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲାଣି। ଆମେ ତ 10ଟା ପରେ ଏମିତିରେ ବାହାରିଲୁ। ଆଉ ବେଶୀ କିଛି ଟାଇମ୍ ମାନେ ସୁଟ୍ କରିନି, ଯେତିକି ଯାହା ହେଲା ଖାଇବାର ବନେଇଛି। ଆଉ ଏଠି ୟମି ଧନିଆର ଚଟଣି, ସାଧାରେ ହେଇଥିଲା ଛତୁ, ପାଳ ଛତୁର ଭଜା, ପୁଣି ଛତୁ ବେସର ଆମ୍ବୁଲ ଦେଇକିନା, ପୁଣି ସନ୍ତୁଳା, ଯେଉଁଟାକି ବହୁତ ଭଲ ବନାନ୍ତି ସନ୍ତୁଳାଟା ବଡ଼ ମାଇଁ। ତାଙ୍କର ରୋଷେଇ ହିଁ ସବୁ ରୋଷେଇ ଭଲ। ଆଉ ନନଭେଜ୍ ତ ବହୁତ ଭଲ କରନ୍ତି, ଭେଜ୍ରେ ମଧ୍ୟ ଛତୁଟା ବି ବହୁତ ଟେଷ୍ଟି କରିଥିଲେ, ମାନେ ଛତୁ ସୋରିଷଟା। ଆଉ ଡାଲିକୁ କିଏ ପଚାରୁଛି, ଏମିତିରେ ଏତେ ସବୁ ଆଇଟମ୍ ହେଇଛି। ତ ଡାଲି ବିଲକୁଲ ମୁଁ ଖାଇଲିନି, ମୁଁ ତ ଏମିତିରେ ବି ଖାଏନି। ଆଉ ମଟନ୍ କଷା ଦେଖିପାରୁଥିବେ, ଚିକେନ୍ କଷାର ଲୁକ୍ ଟିକେ ଦେଖୁଥିବେ। ଏପଟେ ସାଲାଡ଼ ମଧ୍ୟ ପ୍ରସ୍ତୁତ ଚାଲିଛି। କିଏ କେତେ ପ୍ରକାର ମାନେ ସାଲାଡ଼ କଟା, କିଏ କ'ଣ ଖାଇବ ସେଇ ଅନୁସାରେ କରାହେଉଥିଲା। ଏପଟେ ମଧ୍ୟ ଲଞ୍ଚ ଟାଇମ୍ ହେଇଗଲାଣି, ତ ଏଠି ବଢ଼ା ମଧ୍ୟ ଚାଲିଛି। ଆଉ ମାନେ ଅନୁପକୁ ତ ସବୁ ଆଇଟମ୍ରୁ ଟିକେ ଟିକେ ଦିଆହେଇଥିଲା। ସେ କ'ଣ ଖାଇବେ ସେଦିନ କହିଲେ, ମୁଁ କ'ଣ ଏଥିରୁ ଖାଇବି, କାରଣ ସବୁ ଯାହା ବି ହେଇଥିଲା ସବୁ ଦିଆହେଇଯାଇଛି। ତ ଦେଖନ୍ତୁ, ତାଙ୍କ ପ୍ଲେଟ୍ଟା ମୁଁ ନିହାତି ଆଗକୁ ଦେଖେଇବି। ଲାଷ୍ଟକୁ ସେ ମାନେ କହିଲେ, ମୁଁ ଏଥିରୁ କ'ଣ ଏତେ ଖାଇପାରିବି କି କ'ଣ, ଏମିତି ଭାବୁଥିଲେ। ଆଉ ଚାଲନ୍ତୁ, ପଢ଼ାପଢ଼ି ତ ଚାଲିଛି, ସମସ୍ତଙ୍କ ପାଇଁ ଏବେ ଦିଆହେବ। ଆଉ ସେଦିନ ଏତେ ଖୁସି ଲାଗୁଥିଲା, ସମସ୍ତଙ୍କ ସହିତ ମିଶିକି ବହୁତ ଭଲ ଲାଗୁଥିଲା। ଆଉ ସବୁ ଆଇଟମ୍ ଯଦି ମେଞ୍ଚେ ମେଞ୍ଚେ ଦେବେ, କିଏ କ'ଣ ଖାଇବ? ମୁଁ ଟିକେ ଟିକେ ଭୋଗ ପରିକା ଖାଲି ତାଙ୍କୁ ଦେଇଦେଇଛି, କହିଲି ଖାଅ। ସେ ହେଲେ ବି ଖାଇ ପାରୁନଥିଲେ, ତଥାପି ଖାଇଲେ। କହିଲେ ବହୁତ ସବୁ ଆଇଟମ୍ ଯାକ ବହୁତ ହି ବଢ଼ିଆ ହେଇଛି। ଏପଟେ ସେମାନେ ଖାଇ ନେଉଛନ୍ତି, ଏପଟେ ଆମେ ବି ଖାଇବୁ ଏବେ। ତ ଟିକେ ମଜା ଚାଲିଥିଲା। ମୁଁ ଟିକେ ସମସ୍ତଙ୍କ ଭିଡ଼ିଓ ନେବାର ଥିଲା, ସେଥିପାଇଁ ମୁଁ କହିଲି ମୁଁ ଲାଷ୍ଟରେ ଖାଇବି, ମାନେ ବଡ଼ ମାଇମାନଙ୍କ ସହିତ ମିଶିକି ଖାଇବି କହିଲି। ତ ସମସ୍ତଙ୍କ ଭିଡ଼ିଓ। ଏପଟେ ଗୀତା ମାଇ ସେ ତାଙ୍କର ବଢ଼ାବଢ଼ିରେ ହେଲ୍ପ କରୁଛନ୍ତି। ଆଉ ସାଲାଡ଼ ମଧ୍ୟ ହେଇଗଲାଣି, ବଢ଼ାବଢ଼ି ଚାଲିଛି। ଚିକୁ ଚିକେନ୍ ଖାଏନି, କିଏ ମଟନ୍ ଖାଆନ୍ତିନି, କିଏ ସେଥିରୁ ମାଛ ବି ଖାଆନ୍ତିନି, ତ ସେଇ ଅନୁସାରେ ସବୁ ପ୍ରକାର ବନା ହେଇଛି। ଯେତେବେଳେ ନନଭେଜ୍ ହେବ ଏସବୁ ବନା ହୁଏ ସବୁବେଳେ। ତ ଚାଲନ୍ତୁ, ସବୁ ଆଇଟମ୍ ତ ବହୁତ ଟେଷ୍ଟି। ମୁଁ ତ ମଟନ୍ ଖାଏନି, ମୁଁ ଚିକେନ୍, ମାଛ, ବାକି ସବୁ ଆଇଟମ୍ ମୁଁ ଖାଇଲି ମଟନ୍କୁ ଛାଡ଼ିକି। ବାକି ଚିକୁ ଯିଏ, ସିଏ ମଟନ୍ ଖାଏନି କି ମାଛ ବି ନାହିଁ, ଖାଲି ଚିକେନ୍। ତ ଏମିତି ହିଁ ବନା ହେଇଥିଲା। ଏମାନେ ସବୁ ଖାଇ ପିଇକି ଆସିଗଲେ, ଟିକେ ରେଷ୍ଟ ନେଇଯିବେ। ମୁଁ ମଧ୍ୟ ସେମାନଙ୍କୁ ଟିକେ ଭିଡ଼ିଓ ନେଇ ଆସିଛି, ପଳେଇଥିଲି ତାଙ୍କ ପାଖକୁ ଟିକେ ଗପିବାକୁ। ତ ମୁଁ ଆଉ ସବୁ ଘର ରୁମ୍କୁ ବୁଲି ପାରିଲିନି, ଆଉ ତଳେ ହିଁ ରହି ରହି ଟାଇମ୍ ହେଇଗଲା ମୋର 5ଟା। ଆଉ ଉପରକୁ ଯାଇ ହେଲାନି, ଆଉ ଦେଖେଇ ବି ହେଲାନି। ତ ଏଇଠି ହିଁ ଆମର ଟାଇମ୍ ପଳେଇଲା ସବୁ ଟାଇମ୍। ତ ଏମିତି ହିଁ ସମସ୍ତେ ଖାଇ ପିଇ ଗପୁଥିଲେ। ଏବେ ଆମେ ଖାଇବୁ ଆଉ ଖାଇବାକୁ ବସିବୁ। ମୁଁ, ବଡ଼ ମାଇଁ, ଗୀତା ମାଇଁ, ଚିନୁ ସମସ୍ତେ ଏବେ ମିଶିକିନା ଖାଇ ବସିବୁ।
ଆଉ ସେଦିନ ମାନେ ଖାଇବା ତ ବହୁତ ଟେଷ୍ଟି ହେଇଥିଲା। ମୁଁ ସବୁଥିରୁ ଟିକେ ଟିକେ ନେଇ ଆସିଥିଲି। ପ୍ରଥମେ ମୋତେ ଯେଉଁଟା ଭଲ ଲାଗୁଥିଲା ମୁଁ ଖାଇନେଲି। ମୋତେ ସନ୍ତୁଳାଟା ଆହୁରି ବେଶୀ ଭଲ ଲାଗୁଥିଲା, ଆଉ ଛତୁ ସୋରିଷଟା ବି, ମାନେ ସବୁ ଆଇଟମ୍ ତ ବହୁତ ହି ଭଲ ହେଇଥିଲା। ମାଛ ସୋରିଷ। ତ ଏଠି ଯିଏ ଯାହା ଖାଇବେ ତାଙ୍କ ହିସାବରେ ସବୁ ନେଇ ଆସିଛନ୍ତି। ଏଇଟା ଥିଲା ମୋର ଥାଳି, ମୁଁ ସବୁଥିରୁ ଟିକେ ଟିକେ ନେଇ ଆସିଛି। ଆଉ ମୋତେ ତ ସବୁ ଭଲ ଲାଗୁଥିଲା। ମୁଁ ପ୍ରଥମେ ଭେଜ୍ ଖାଇଦେଲି, ଛତୁ ସୋରିଷ ସନ୍ତୁଳା ଆଗେ ଖାଇଦେଲି। ଆଉ ଧନିଆ ଚଟଣି ଯେଉଁ ବନା ହେଇଛି, ସେଇଟା ବହୁତ ହି ଟେଷ୍ଟି ହେଇଥିଲା। ଲାଷ୍ଟରେ ମୁଁ ଗୋଟେ ଡବାଟେ ପୁରା ଧରିକି ଆସିଛି। ଆଉ ଯାହା ଯାହା ଭଲ ହେଇଥିଲା ମଧ୍ୟ ସବୁ। ଆଉ ଧନିଆ ଚଟଣିଟା ବହୁତ ହି ଭଲ ହେଇଥିଲା। ମୁଁ ନେଇକି ଆସିଛି, ଫ୍ରିଜରେ ଷ୍ଟୋର୍ କରି ରଖିଛି ତାକୁ ଆଉ କିଛି ଦିନ ରଖିକିନା ଏମିତି ଖାଇବା ପାଇଁ। ଆଉ ଏଠି ସମସ୍ତେ ଆମେ ଖାଇ ବସି ପଡ଼ିଥିଲୁ। ଆଉ ଦେଖିପାରୁଥିବେ, ମାଛ ସୋରିଷଟା ମୁଁ ଆପଣଙ୍କୁ ମାନେ କାଢ଼ିକି ଦେଖାଉଛି, ପୁରା ଝୋଳ ସହିତ ଟିକେ ଖାଇବେ କେମିତି ଲାଗିବ। ବହୁତ ଟେଷ୍ଟି ଲାଗିବ, ଦେଖିଲେ ବି ଇଚ୍ଛା ହେଉଛି ପୁଣି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା। ଆଉ କିଏ ଶୋଇବାକୁ ଗଲେଣି, କିଏ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇଲେଣି ସେପଟେ। ତ ଏମିତି ଆମେ ସବୁ ମିଶିକି ଗପୁଥିଲୁ। ଆମେ ଯିବା ଟାଇମ୍ ହେଇଥିଲା, ଆମେ ବାହାରିବାକୁ ବାହାରୁଥିଲୁ, ତ କହିଲେ କି ଛାଡ଼ଖା ପାଇଁ କେକ୍ ପୁଣି ଆଣିକି ରଖିଥିଲେ, ଆମେ ଜାଣିନଥିଲୁ। ତ କେକ୍ ଯେହେତୁ ଆଣିଥିଲେ, କହିଲେ ଛାଡ଼ଖାଇ ପାଇଁ ଗୋଟେ କେକ୍ ମଧ୍ୟ କାଟିବା, ତ କାଟି ସାରିଲା ପରେ ଆମେ ବାହାରିବୁ ବୋଲି କହିଲେ ସେମାନେ। ତ ସେଥିପାଇଁ ଆମେ ଆଉ ଟିକେ ୱେଟ୍ କଲୁ। ତାପରେ କେକ୍ ପାଇଁ କେକ୍ ତ କଢ଼ା ହେଇଗଲା। ଛାଡ଼ଖାଇ ଲେଖା ହେବ କେମିତି, ମାନେ କିଏ ଲେଖିବ, ଲେଖିବାଟା କଷ୍ଟ ଏଇଥିରେ। ତ ସମସ୍ତେ ଟ୍ରାଏ କଲେ, ଟିକେ ଠିକ୍ସେ ଲେଖି ହେଲାନି। ଛୋଟ ଛୋଟ, ବହୁତ ଛୋଟ ଛୋଟ ହେଇଗଲା, ମାନେ ଦେଖା ହିଁ ଗଲାନି। ତ ସେଥିପାଇଁ ଚାଲିଥିଲା କିଏ ଲେଖିବ କ'ଣ। ଫାଇନାଲି ଲେଖୁଥିଲେ। ତ ସେଥିରେ ଲେଖିବା ଟିକେ କଷ୍ଟ ନା, ପେନ୍ରେ ସିନା ଇଜିରେ ହେଇଯିବ, ବଟ୍ ସେଇଟା ଲେଖିବା ଟିକେ କଷ୍ଟ ଥିଲା। ବଟ୍ ମୁଁ ଲେଖିପାରିବି ବୋଲି ମୋର ବିଲକୁଲ ମନେ ନାହିଁ। ମେହେନ୍ଦି ଯିଏ କରିପାରୁଥିବ ସେ ଆରାମସେ ଲେଖିପାରିବ, ବଟ୍ ମୋର ଟିକେ ବି ମନେ ନାହିଁ ଯେ ମେହେନ୍ଦି ମୁଁ କରେ। ମୁଁ ଭାବିଲି ମୁଁ ଲେଖିପାରିବିନି। ଲାଷ୍ଟରେ ମୁଁ ହିଁ ଲେଖିଲି। ତ ଲେଖିଲି, ଲଣ୍ଡା ବି ଲେଖିଲା, ଟିକେ ଛୋଟ ଲେଖିଲା, ମୁଁ ଟିକେ ବଡ଼ ବଡ଼ କରି ଲେଖିଲି ଲାଷ୍ଟକୁ। ସମସ୍ତେ ଟ୍ରାଏ କଲେ, ସମସ୍ତଙ୍କ ଛୋଟ ଛୋଟ ହେଇଗଲା। ମୁଁ ଏକା ଲାଷ୍ଟକୁ ବଡ଼ ବଡ଼ କରି ଲେଖିଦେଲି। ମୁଁ ଭାବିନଥିଲି ଲେଖି ହେବ ବୋଲି, ତ ଆରାମସେ ଲେଖିଲି। ତ ସମସ୍ତେ ଟିକେ ଟ୍ରାଏ କରୁଛନ୍ତି। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ବ୍ଲଗ୍ଟିକୁ, କେମିତି କ'ଣ ଲାଗିଲା ନିହାତି କହିବେ। ଆଉ ଭାବୁଛି ନିହାତି ପସନ୍ଦ ଆସିବ ଆଜିର ବ୍ଲଗ୍ଟି। ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା ଏଇ ବ୍ଲଗ୍ଟି। ସମସ୍ତଙ୍କ ସହିତ, ଆଈ ସହିତ, ମାଇଁଙ୍କ ସହିତ, ସମସ୍ତଙ୍କ ମିଶିକି ମୋତେ ବହୁତ ହି ଖୁସି ଲାଗିଲା ସେ ଦିନଟା। ମାନେ ଟାଇମ୍ ଫଟାଫଟ ପଳେଇଲା, ଜଣା ହିଁ ପଡ଼ିଲାନି ଏତେ ଜଲ୍ଦି ଟାଇମ୍ ଯିବ। ତା ସହିତ ଆଈ ସହିତ ବି ଟିକେ ମାନେ ବସିକିନା ଆଉ ଟିକେ କଥା ହେବାର ଥିଲା, କଥା ହେଇଗଲାନି, ଟାଇମ୍ ହିଁ ନଥିଲା। ଏକ ତ ଶୀତ ଦିନ, ଜଲ୍ଦି ଅନ୍ଧାର ହେଇଯାଏ, ଆଉ ଆମକୁ ବି ଆସିବାର ଥିଲା ପୁଣି। ତ ଆମେ ଆସିକି ପହଞ୍ଚିଲୁ, ସମାନ 5ଟାରେ ବାହାରିଗଲୁ। ତ ଏଠି ଦେଖିପାରୁଥିବେ, ଲଣ୍ଡା ଲେଖିଦେଲାଣି ଛାଡ଼ଖାଇ। ତାପରେ କହିଲେ ଟିକେ ବର୍ଡ଼ରରେ କରି ଲେଖ। ତ ଏଠି କହିଲେ ଓଡ଼ିଆରେ ଲେଖିବାର ଅଛି, ଗୋଟେ ଇଂଲିଶ ଗୋଟେ ଓଡ଼ିଆ। ତ ଏଠି ମୁଁ ଓଡ଼ିଆରେ ଲେଖିଦେଇଛି। ତ ଏବେ କେକ୍ କଟିଂ ଚାଲିବ, ସମସ୍ତେ ଆସିଗଲେଣି। ଚାଲନ୍ତୁ, ଏବେ ସବୁ ପୁରା ଫ୍ୟାମିଲି ଏବେ କେକ୍ କାଟିବେ, ଏନ୍ଜୟ କରିବେ, ସମସ୍ତେ ଖାଇବେ। ତାପରେ ମୋର ଯିବା ଟାଇମ୍ ଆସିଯିବ, ତାପରେ ମୁଁ ସେଠୁ ବାହାରିବି। ଠିକ୍ ଅଛି, ଆପଣମାନଙ୍କୁ ଏ ବ୍ଲଗ୍ଟା ଟିକେ ନ୍ୟୁ ଲାଗୁଥିବ, ପୁରା ଫ୍ୟାମିଲି ସହିତ ମୁଁ ସେୟାର କରିଛି। ଆଉ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ଆଉ ଦେଖିକି ମଧ୍ୟ ବହୁତ ଏନ୍ଜୟ ମଧ୍ୟ କରିବେ। ଆଉ ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ, ଗୋଟେ ବହୁତ ସୁନ୍ଦର କମେଣ୍ଟ କରିବେ। ବାସ୍ ସେତିକି ହିଁ। ଆଉ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବା ତ ବିଲକୁଲ ଭୁଲିବେନି, ଏଇଟା ତ କହିବାକୁ ପଡ଼ିବନି। ଯଦି ଭଲ ଲାଗୁଥିବ ଭିଡ଼ିଓଟି, ନିହାତି ସବସ୍କ୍ରାଇବ୍ କରିବେ ଯେଉଁମାନେ କରିନାହାନ୍ତି। ଠିକ୍ ଅଛି, ଏପଟେ କେକ୍ କଟିଂ ଚାଲିଲାଣି। ଆଉ ଭାବୁଥିବେ କାହାର ବାର୍ଥଡେ ଫାର୍ଡେ ଥିଲା କି? ବାର୍ଥଡେ ଫାର୍ଡେ ନଥିଲା, ଛାଡ଼ଖୁଆ ପାଇଁ କେକ୍ କାଟୁଥିଲେ। ତ ମୁଁ ସମସ୍ତଙ୍କର ଏଠି ମୁଁ ଭିଡ଼ିଓ ବନେଇ ସାରିଲିଣି, ଆଉ ସମସ୍ତେ ଟିକେ ଟିକେ ଖାଇନେବେ। ଆଉ ବହୁତ ମଜା ହେଇଥିଲା, ଦେଖିପାରୁଥିବେ ସମସ୍ତେ ପୁରା ଖୁସି ଅଛନ୍ତି। ଆଉ ଆଈ ମଧ୍ୟ ଏପଟେ, ସିଏ ବି ଟିକେ ଖୁସି ଅଛି, ସିଏ ତ ବହୁତ ଖୁସି ଅଛି ମୁଁ ଆସିବି ମୋତେ ଦେଖିବା ପାଇଁ। ଆଈ ବହୁତ ଖୁସି ଥିଲା, ସମସ୍ତେ ଖୁସି ଥିଲେ। ଆଉ କହୁଥିଲେ ରହିଯାଅ ବୋଲି, ବଟ୍ ରହିହେବନି, ଆମକୁ ଆସିବାର ଥିଲା। ନେକ୍ସଟ ଡେ ଗୁରୁବାର ପୂଜା ବି ଥିଲା, ଅଫିସ୍ ବି ଥିଲା। ତ ଆମେ ଭାବିଲୁ କେକ୍ କଟିଂ ସରିଲେ 5ଟାରେ ହିଁ ଆମେ ବାହାରିଲୁ ସେଠୁ। ତ ସମସ୍ତେ ଖାଇ ପିଇ ଏମିତି ଏନ୍ଜୟ କଲୁ। ଆହୁରି ମାନେ ସମସ୍ତେ ନଥିଲେ ଘରେ, ଆହୁରି ବି ଆଉ ଜଣେ ବି, ଆହୁରି ଦୁଇ ତିନି ଜଣ ନାହାନ୍ତି, ସେମାନେ ପଳେଇଛନ୍ତି। ଆଉ ଗୋଟେ ଦୁଇ ସେମାନେ ତାଙ୍କ ଘରକୁ ଯାଇଛନ୍ତି। ତ ସେମାନେ ଦେଖିଲେ ଆହୁରି ବି ଏନ୍ଜୟ କରିଥାନ୍ତେ। ସେମାନେ ନଥିଲେ। ନେକ୍ସଟ ଟାଇମ୍ କେବେ ଗଲେ ସେୟାର କରିବି ନିହାତି, ସେମାନେ ଯଦି ଥିବେ। ତ ଚାଲନ୍ତୁ, ବ୍ଲଗ୍ଟା ତ ଆଜିର ବ୍ଲଗ୍ଟା ତ ଏମିତି ହିଁ ଥିଲା। ଛାଡ଼ଖାଇଟା ବହୁତ ବଢ଼ିଆ ସେ କଟିଲା। ଆଉ ଆପଣମାନଙ୍କର କେମିତି କ'ଣ କଟିଥିବ, ନିହାତି ଭଲରେ ହିଁ କଟିଥିବ। ବଟ୍ ବ୍ଲଗ୍ଟା ଟିକେ ଲେଟ୍ରେ ଯାଉଛି, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ବ୍ଲଗ୍ ହେଇଯାଇଥିଲା, ତାକୁ ଏଡ଼ିଟିଂ କରିବା ମୋତେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ତାକୁ ଟାଇମ୍ ନେଇକିନା ତାକୁ ଏଡ଼ିଟିଂ କରି ଭାବିଲି ହଉ ଲେଟ୍ ହଉ ପଛେ ମୁଁ ଲେଟ୍ରେ ଛାଡ଼ିବି।
ଆଉ ଫ୍ରେଣ୍ଡସ୍ ମାନେ ଦେଖିବେ, ଏନ୍ଜୟ କରିବେ ଆଉ ଭଲ। ତ ମୁଁ ସେଥିପାଇଁ ଲେଟ୍ରେ ହିଁ ଅପଲୋଡ଼ କରୁଛି। ଆଉ ଆପଣମାନଙ୍କର ଛାଡ଼ଖାଇ ମଧ୍ୟ ବହୁତ ବଢ଼ିଆ ସେ କରିଥିବ, ଆମର ମଧ୍ୟ ବହୁତ ଭଲସେ ହିଁ କଟିଲା। ତ ଫ୍ରେଣ୍ଡସ୍, ସେମିତି ହିଁ ଥିଲା। ତ ଟାଇମ୍ ତ ସରି ସରି ଯାଉଥିଲା, ସେଠୁ ବାହାରିବାକୁ ପଡ଼ିବ। ଆଉ ପୁଣି ଲାଷ୍ଟରେ ଆହୁରି ଆମେ ମିଠା ବି ଖାଇକି ଆସିଥିଲୁ। ଏତେ ଖାଇ ଖାଇ ଦିନଟା ଯାଇଛି। ତ ଏସବୁ କେକ୍ କଟିଂ ସରିଲା ପରେ ଚମି କହିଲା କି ଛାତ ଉପରେ ଚାଲଯିବା, ଟିକେ ଫୁଲ ଗଛ କ'ଣ ଅଛି ଦେଖିବା। ମୁଁ ଆଉ ତ ଘରୁ ଉପର ରୁମ୍କୁ ଯାଇପାରିଲିନି, ଟାଇମ୍ ହେଲାନି। ଖାଲି ଉପରକୁ ଗଲି, ଗଛ କ'ଣ ଲାଗିଛି ଦେଖିବା ପାଇଁ ଆସିଲି। କ'ଣ ଟମାଟୋ, ବାଇଗଣ ବି ଲଗା ହେଇଛି ଛାତରେ। ଛୋଟ ଛୋଟ ଗଛ ହେଇଥିଲା, ସେଥିପାଇଁ ମୁଁ ଭାବିଲି ବଡ଼ ବଡ଼ ବୋଲି ଆସିଗଲି, ଛୋଟିଆ ଛୋଟିଆ ଗଛ ଅଛି।
ଟିକେ ଛାତ ଉପରୁ ବୁଲିବାକୁ ପଳେଇ ଆସିଥିଲି, କ'ଣ କ'ଣ ଗଛ ଅଛି ସବୁ ଦେଖିବା ପାଇଁ।
ଦେଖିପାରୁଥିବେ, ଛାତ ଉପର ଭ୍ୟୁଟା ମଧ୍ୟ ବଢ଼ିଆ ଲାଗୁଛି। ସେପଟେ ରାଧାକୃଷ୍ଣ ମନ୍ଦିର ମଧ୍ୟ ଅଛି। ଆଉ ଏଇଟା କ'ଣ କହିପାରୁଥିବେ, ଇଏ ହେଉଛି ଗୋଟେ ବାଲ୍ଟି, କଲର୍ ଦିଆ ବାଲ୍ଟି। ତାକୁ ଏମିତି କଲର୍ ଦେଇକି, ବାଟି ଫାଟି ଦେଇକି, ଫେଭିକ୍ୱିକ୍ରେ କେତେ ସୁନ୍ଦର ପୁରା ସଜାଇକି ତା ଦେହରେ ଗଛ ଲଗା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ମୋତେ ବହୁତ ସୁନ୍ଦର ହେଲା। ତା ସହିତ ଚିପ୍ସ, ବାଟି ଏସବୁ ଦେଇକି କଲରଫୁଲ୍ କରିକି ସୁନ୍ଦର ଡିଜାଇନରେ ସଜା ହେଇଛି। ଦେଖିପାରୁଥିବେ, ଏସବୁ ପ୍ଲାଷ୍ଟିକ୍ ଥମ୍ସଅପ୍ ବୋଟଲ କ୍ୟାପ୍ ସବୁ ଲଗେଇକି ସୁନ୍ଦର ଭାବରେ ସଜେଇଛନ୍ତି।
ଫ୍ରେଣ୍ଡସ୍, ଏବେ ଆମର ସରିଲା, ଏବେ ଆମେ ବାହାରିବୁ, ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଛାତ ଉପରୁ ଫୁଲ ଗଛ ସବୁ, ଛାତର ଭ୍ୟୁ ଦେଖେଇଦେଲି। ଏବେ ଚାଲିଲୁ, ଆମେ ଘରକୁ ଯିବୁ। ଆମେ ରେଡ଼ି ହେଲୁଣୁ, ବାହାରିଲୁ। ତ ଫାଇନାଲି ଆମେ ଘର, ମାମୁଁଙ୍କ ଘର ଛାଡ଼ିଲୁ, ଏବେ ପହଞ୍ଚିଗଲୁ ଆମ ଘର ପାଖାପାଖି, ଆମ ଏରିଆରେ। ଦେଖିପାରୁଥିବେ, ପ୍ଲାଣ୍ଟଟା ରାତିରେ ବହୁତ ସୁନ୍ଦର ଦେଖାଯାଉଥିଲା। ଭାବିଲି ନିହାତି ଆପଣଙ୍କ ସହିତ ସେୟାର କରିବି। ରାତି ଟାଇମ୍ଟା ପ୍ଲାଣ୍ଟ ବହୁତ ସୁନ୍ଦର ଦେଖାଯାଏ। ତ ଫାଇନାଲି ଆମେ ଆମ ଘର ପାଖରେ ପହଞ୍ଚିଗଲୁ, ଆଉ ଟିକେ ପରେ ରୁମ୍ରେ ପହଞ୍ଚିଯିବି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ପସନ୍ଦ ଆସିଥିବ। ଆଉ ଦେଖନ୍ତୁ, ନାଇଟ୍ ଟାଇମ୍ରେ ପ୍ଲାଣ୍ଟର ଭ୍ୟୁଟା କେମିତି କ'ଣ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ତ ମୁଁ ଭାବିଲି ଚାଲ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବା। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ। ସେଥିପର୍ଯ୍ୟନ୍ତ ଆପଣମାନେ।